ହରିପ୍ରସାଦଙ୍କ ଇସ୍ତଫା ନାମଞ୍ଜୁର କଲେ ରାହୁଲ ଗାନ୍ଧୀ। ଏଆଇସିସି ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କ ଇସ୍ତଫାକୁ ଗ୍ରହଣ କରିନାହାନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତାଙ୍କୁ ପଦରେ ରହି କାର୍ଯ୍ୟ କରିବାକୁ ରାହୁଲ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବିଦେଶରୁ ଫେରିବା ପରେ ହରିପ୍ରସାଦଙ୍କ ଇସ୍ତଫା ଗ୍ରହଣ କରିବେ କି ନାହିଁ ତାହା ଚୂଡ଼ାନ୍ତ ହେବ। ଓଡ଼ିଶା ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପାଇଁ ସେ ଉତ୍ତରଦାୟୀ ଦର୍ଶାଇ ଇସ୍ତଫା ଦେଇଥିଲେ ବିକେ ହରିପ୍ରସାଦ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ। ସଂଗ୍ରାମ, ଯାହା ସୂଚନା ରହୁଛି ଯେ ବିକେ ହରିପ୍ରସାଦ ଯିଏ ନିଜକୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ହାର ପାଇଁ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ, ଏବେ ତାଙ୍କର ସେ ଇସ୍ତଫାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନାମଞ୍ଜୁର କରିଛନ୍ତି ଏବଂ ଯେଉଁ ନେତାମାନେ ତାଙ୍କୁ ବିରୋଧ କରୁଥିଲେ ଏବେ ସେମାନଙ୍କର ସ୍ଥିତି କଣ ରହିବ?
ସ୍ୱସ୍ତିକା, ଦେଖନ୍ତୁ, ଗୋଟେ ବଡ ରାଜନୈତିକ ହଟଚମଟ ବର୍ତ୍ତମାନ ସୃଷ୍ଟି ହୋଇଛି, ଖାସ କରି କଂଗ୍ରେସ ରାଜନୀତିରେ। କାରଣ ଏଆଇସିସିର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ବିକେ ହରିପ୍ରସାଦ, ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଓଡ଼ିଶା ପ୍ରଭାରୀ ଭାବରେ, 2014 ନିର୍ବାଚନ ପୂର୍ବରୁ ମଧ୍ୟ ସେ ଦାୟିତ୍ୱରେ ଥିଲେ ଓଡ଼ିଶା ପ୍ରଭାରୀ ଭାବରେ। ବର୍ତ୍ତମାନ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଦଳର ସାଂଘାତିକ ବିପର୍ଯ୍ୟୟ ହେଲା, ତାର ନୈତିକତା ଦୃଷ୍ଟିରୁ ଉତ୍ତରଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଥିଲେ ହରିପ୍ରସାଦ। ଏବଂ ଏହା ପୂର୍ବରୁ ମଧ୍ୟ ପ୍ରସାଦ ହରିଚନ୍ଦନ ଯିଏ ଅଛନ୍ତି ପିସିସି ସଭାପତି ଏବଂ ଏ ଯିଏ ପ୍ରଭାରୀ ଅଛନ୍ତି ହରିପ୍ରସାଦ, ଏମାନଙ୍କ ଯୋଡି ଠିକରେ କାମ କରୁନାହିଁ। ଓଡ଼ିଶାରେ ସାଂଗଠନିକ ସ୍ତରରେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ, ସଶକ୍ତ କରିବା ପାଇଁ ଏମାନେ ଉଦ୍ୟମ କରୁନାହାନ୍ତି ଏବଂ ତୃଣମୂଳ ସ୍ତରରୁ କର୍ମୀ ନେତା ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲି ପାରୁନାହାନ୍ତି ପ୍ରସାଦ ଏବଂ ହରିପ୍ରସାଦଙ୍କ ଯୋଡି। ଏମିତି ଅଭିଯୋଗ ବାରମ୍ବାର ସେମାନଙ୍କ ବିରୋଧରେ ଆସିଛି ଏବଂ କିଛି ରାଜ୍ୟ ନେତୃତ୍ୱ ମଧ୍ୟ, କିଛି ରାଜ୍ୟର କିଛି ନେତା ମଧ୍ୟ ସେମାନଙ୍କ ବିରୋଧରେ ଖୋଲାଖୋଲି ମତ ମନ୍ତବ୍ୟ ଦେଇଛନ୍ତି। ଏପରିକି ବିକେ ହରିପ୍ରସାଦଙ୍କ ବିରୋଧରେ ଦିଲ୍ଲୀରେ ମଧ୍ୟ ଲବି କରାଯାଇଛି, ଏକଥା ମଧ୍ୟ କୁହାଯାଇଛି। ଏବଂ ହରିପ୍ରସାଦଙ୍କ କାର୍ଯ୍ୟକାଳ ସମୟରେ ହିଁ କଂଗ୍ରେସ ଦୁର୍ବଳ ହୋଇଯାଇଛି ବୋଲି ଅନେକ ଅଭିଯୋଗ କରିଛନ୍ତି। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଯେତେବେଳେ କଂଗ୍ରେସର ସାଂଘାତିକ ବିପର୍ଯ୍ୟୟ ଘଟିଲା ଏବଂ ବହୁତ କଷ୍ଟରେ କଂଗ୍ରେସ ମାତ୍ର ଦୁଇଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇବା ପାଇଁ ସକ୍ଷମ ହୋଇଛି ବା ଦୁଇଟି ପରିଷଦ ଗଠନ କରିପାରିଛି, ସେତେବେଳେ ହରିପ୍ରସାଦଙ୍କ ବିରୋଧରେ ଯେଉଁ ଚାଲିଥିଲା ଯୁଦ୍ଧ, ଅଘୋଷିତ ଯୁଦ୍ଧ, ତାହା ଆଉ ଟିକେ ଜୋରଦାର ହେଇଥିଲା ଏବଂ ହରିପ୍ରସାଦ ନୈତିକତା ଦୃଷ୍ଟିରୁ ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ନେଇ ଓଡ଼ିଶା ପ୍ରଭାରୀ ଦାୟିତ୍ୱରୁ ଇସ୍ତଫା ଦେଇଥିଲେ। ତ ଏ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା, କିନ୍ତୁ ତାପରେ ରାଜ୍ୟର କିଛି ବିଧାୟକ, କିଛି ନେତା ହରିପ୍ରସାଦଙ୍କ ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କରିଥିଲେ, ଯାହାଙ୍କ ଭିତରେ ଆପଣ ତାରାପ୍ରସାଦ ବାହିନୀପତିଙ୍କ ନାଁ ନେଇପାରିବେ, ପ୍ରଫୁଲ୍ଲ ମାଝୀଙ୍କ ନାଁ, ତଲସରା ବିଧାୟକ, ତାଙ୍କ କଥା କହିପାରିବେ, ବରିଷ୍ଠ ନେତା, ଅନ୍ୟତମ ବରିଷ୍ଠ ନେତା ଅନନ୍ତ ସେଠୀଙ୍କ କଥା କହିପାରିବେ। ଏମାନେ ସିଧାସଳଖ ମୁହଁ ଖୋଲିଥିଲେ ଏବଂ ସବୁଠୁ ଆଗରେ ମୁହଁ ଖୋଲିଥିଲେ ତାରା ଏବଂ ପ୍ରଫୁଲ୍ଲ। ତାରା ବାହିନୀପତି ସ୍ପଷ୍ଟ ଭାବରେ କହିଥିଲେ ଯେ ହରିପ୍ରସାଦ ବହୁତ ଆଗରୁ ଯିବାର ଥିଲା, ଏବେ କାହିଁକି ଗଲେ? ଏହା ପୂର୍ବରୁ ମଧ୍ୟ 2014 ନିର୍ବାଚନ ପରେ ପରେ ସେ ଯିବାର ଥିଲା। ତ ଅନନ୍ତ ସେଠୀ ମଧ୍ୟ ସମାନ କଥା ପ୍ରତିକ୍ରିୟା ଦେଇଥିଲେ। ପ୍ରଫୁଲ୍ଲ ମାଝୀ ମଧ୍ୟ ସେମିତି କିଛି ପ୍ରତିକ୍ରିୟା ଦେଇଥିଲେ ଯେ ହରିପ୍ରସାଦଙ୍କ ସମୟରେ କଂଗ୍ରେସ ରାଜ୍ୟ ଦୁର୍ବଳ ହେଇଛି, ବହୁତ ଆଗରୁ ସେ ଯିବାର ଥିଲା, ଏମିତି କଟୁ ମନ୍ତବ୍ୟ ଦେଇଥିଲେ। କିନ୍ତୁ ଗୋଟେ ବଡ ଡେଭଲପମେଣ୍ଟ ହେଇଛି ସ୍ୱସ୍ତିକା, ଏଠି କହିବା ପାଇଁ ଚାହିଁବି ଆପଣଙ୍କୁ ଯେ ଯେତେବେଳେ ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ ବିଫଳତା ପାଇଁ ହରିପ୍ରସାଦ ନିଜକୁ ଦାୟୀ କଲେ, ସେତେବେଳେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଯେତେବେଳେ କଂଗ୍ରେସ ଖରାପ ପ୍ରଦର୍ଶନ କରିଛି, ତାର ଉତ୍ତରଦାୟିତ୍ୱ ନୈତିକତା ମଧ୍ୟ ଆସିଲା ସେ ରାଜ୍ୟରେ ଯେଉଁମାନେ ପ୍ରଭାରୀ ଥିଲେ, ଯେଉଁମାନେ ରାଜ୍ୟର ଏଆଇସିସିର, ଯେଉଁମାନେ ପିସିସିର ସଭାପତି ଥିଲେ, ସେମାନଙ୍କ ଉପରେ ଆସିଲା। ତ ରାଜବବର ଯିଏ ଅଛନ୍ତି, ଉତ୍ତରପ୍ରଦେଶ ଦାୟିତ୍ୱରେ ଥିଲେ କଂଗ୍ରେସର, ସିଏ ମଧ୍ୟ ହରିପ୍ରସାଦଙ୍କ ପରେ ପରେ ଇସ୍ତଫା ଦେବା ପାଇଁ ବର୍ତ୍ତମାନ ସମୟରେ ବାହାରିଲେ। ଗତକାଲି ସେ ଇସ୍ତଫା ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ। ଏବଂ ତାରି ଭିତରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯେତେବେଳେ ବିତର୍କ ହଉଥିଲା, କଂଗ୍ରେସର ପ୍ରତିନିଧିମାନେ ଯେତେବେଳେ ବସୁଥିଲେ, ସେତେବେଳେ ସାମ୍ବାଦିକମାନେ ଯେଉଁମାନେ ଉପସ୍ଥାପନା କରୁଥିଲେ, ତା ସହିତ ବିରୋଧୀ ଦଳର ଅନ୍ୟ ନେତାମାନେ ମଧ୍ୟ ବିଭିନ୍ନ ଡିବେଟରେ ପ୍ରଶ୍ନ କରିବା ଆରମ୍ଭ କଲେ କଂଗ୍ରେସ ନେତୃତ୍ୱଙ୍କୁ ଯେ ଯଦି ବିକେ ହରିପ୍ରସାଦ କଂଗ୍ରେସ ଉତ୍ତରଦାୟିତ୍ୱ ନେଉଛନ୍ତି, ଓଡ଼ିଶାର ପଞ୍ଚାୟତ ନିର୍ବାଚନର ଛାଡୁଛନ୍ତି, ଯଦି ରାଜବବର ଉତ୍ତରଦାୟିତ୍ୱ ନେଇକି ଛାଡିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ରାହୁଲ ଗାନ୍ଧୀ କାହିଁକି ନୁହେଁ? ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହିଁ ନିର୍ବାଚନ ପରିଚାଳନା କରାଯାଇଥିଲା। ତେଣୁ ରାହୁଲ ଗାନ୍ଧୀ ଇସ୍ତଫା ଦିଅନ୍ତୁ ଉତ୍ତରାଖଣ୍ଡର ବିଫଳତା ପାଇଁ, ମଣିପୁରରେ ବିଫଳତା ପାଇଁ, ଉତ୍ତରପ୍ରଦେଶରେ ବିଫଳତା ପାଇଁ। ତ ଏଇଟା କଂଗ୍ରେସ ନେତୃତ୍ୱଙ୍କୁ ଅଡୁଆରେ ପକେଇଲା ଏବଂ ଏକଥା ସେମାନେ ହୃଦବୋଧ କଲେ, ଅନୁମାନ କଲେ ଯେ ଏ ଦାବି ଆଗାମୀ ଦିନରେ ଆହୁରି ବଢି ଚାଲିବ। ତେଣୁ ଯେଉଁ କଥା ରହିଛି ଯେ ମୂଳୁ ମାଇଲେ ଯିବ ସରି, ଯେ ଓଡ଼ିଶାରୁ ଯୋଉ ବିକେ ହରିପ୍ରସାଦଙ୍କ କଥା ହିଁ ଆରମ୍ଭ ହୋଇଥିଲା, ଯଦି ତାଙ୍କର ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କରାଯାଏ, ରାଜଭବନଙ୍କ କଥା ତାପରେ ଆସିବ, ତାକୁ ଅଗ୍ରାହ୍ୟ କରାଯାଏ, ହୁଏତ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏ କଥା ଆଉ ଆସିବ ନାହିଁ। ସେ ଆଧାରରେ ବର୍ତ୍ତମାନ ସମୟରେ ଯାହା ସ୍ପଷ୍ଟ ଜଣାପଡିଛି ଯେ ତାଙ୍କ ଇସ୍ତଫାକୁ ଅଗ୍ରାହ୍ୟ କରାଯାଇଛି।
ଏବଂ ତାପରେ ପରେ ବଡ କଥା ହଉଛି ଯେ ଯେଉଁ କଥା ଆମେ କହୁଥିଲେ ଯେ ପ୍ରଫୁଲ୍ଲ ତାରା, ଅନନ୍ତ ସେଠୀ ଏମାନଙ୍କର ଭାଗ୍ୟ ଭବିଷ୍ୟତ କଣ ହବ। ଯଦି ବିକେ ହରିପ୍ରସାଦ ବର୍ତ୍ତମାନ ସମୟରେ ଓଡ଼ିଶା ପ୍ରଭାରୀ ଦାୟିତ୍ୱରେ ରହିଛନ୍ତି, ତାଙ୍କ ବିରୋଧରେ ଯେଉଁ ନେତାମାନେ ମୁହଁ ଖୋଲିଛନ୍ତି ସେମାନେ ନିଶ୍ଚିତ ଭାବରେ ଅସୁବିଧାରେ ପଡିପାରନ୍ତି, ଅଡୁଆରେ ପଡିପାରନ୍ତି। ଏକଥା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ରାଜନୈତିକ ମହଲରେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ। ସଂଗ୍ରାମ ଷଡ଼ଙ୍ଗୀ ଥିଲେ ଆମ ସହଯୋଗୀ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ହରିପ୍ରସାଦଙ୍କ ଇସ୍ତଫାକୁ ନାମଞ୍ଜୁର କରିଛନ୍ତି ରାହୁଲ ଗାନ୍ଧୀ। ଏଆଇସିସି ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କ ଇସ୍ତଫାକୁ ଗ୍ରହଣ କରିନାହାନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତାଙ୍କୁ ପଦରେ ରହି କାର୍ଯ୍ୟ କରିବାକୁ ରାହୁଲ ପରାମର୍ଶ ଦେଇଥିବା ଜଣାପଡ଼ିଛି।